ଦୀର୍ଘ 12 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। 12 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। କ୍ରମାଗତ 10 ବିଜୟ ସହ ଭାରତ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତ। ରବିବାର ଦଳ ବିଶ୍ୱକପ୍ ଟ୍ରଫି ପାଇଁ ଅଷ୍ଟ୍ରେଲିଆ କିମ୍ବା ଦକ୍ଷିଣ ଆଫ୍ରିକା ସହ ଲଢ଼େଇ କରିବ। ମୁମ୍ବାଇରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଐତିହାସିକ ବିଜୟରେ ବିରାଟ କୋହଲି, ଶ୍ରେୟସ ଆୟାର, ମହମ୍ମଦ ସାମିଙ୍କ ପ୍ରମୁଖ ଭୂମିକା ରହିଥିଲା। କୋହଲି ଓ ଆୟାର ଶତକ ମାରିଥିବା ବେଳେ ସାମି 7ଟି ୱିକେଟ୍ ନେଇଥିଲେ। 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଭାରତକୁ ହରାଇଥିଲା। ଆଉ 4 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇ ବଦଲା ନେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 4 ୱିକେଟ୍ ହରାଇ କରିଥିଲା 397 ରନ୍। 2015 ଓ 2019 ସେମିଫାଇନାଲରେ ଦଳ ସେମିଫାଇନାଲରେ ବିଦାୟ ନେଇଥିଲା। ଅନେକଙ୍କ ସ୍ୱପ୍ନ ଧୂଳିସାତ ହୋଇଥିଲା। ହେଲେ 2023ରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଭାରତ ଫାଇନାଲ ଟିକେଟ୍ ହାତେଇଛି। 2019ରେ ନ୍ୟୁଜିଲାଣ୍ଡ ଭାରତର ବିଶ୍ୱକପ୍ ଜିତିବା ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ସେମିଫାଇନାଲରେ ଦଳକୁ ହାରିବାକୁ ପଡ଼ିଥିଲା। ହେଲେ ଆଜି ମୁମ୍ବାଇର ୱାଙ୍ଖଡ଼େରେ ଭାରତ 2019 ପରାଜୟର ମଧୁର ପ୍ରତିଶୋଧ ନେଇଛି। ଘରୋଇ ଦର୍ଶକଙ୍କ ଉପସ୍ଥିତିରେ ଭାରତୀୟ ଟିମ୍ 70 ରନରେ ନ୍ୟୁଜିଲାଣ୍ଡକୁ ହରାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।